ଇବ୍ ନଦୀରେ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ନିଖୋଜ ହୋଇଯାଇଥିବା ଦୁଇ ଭାଇ ଫରହାନ ଓ ରିଜୱାନଙ୍କ ପରେ ଦାଦା ମହମ୍ମଦ ସାହିଦଙ୍କ ମୃତଦେହ ଉଦ୍ଧାର। ପରିବାର ସହ ଭୋଜି ପାଇଁ ଯାଇଥିବା ବେଳେ ଘଟିଥିଲା ଅଘଟଣ। 40 ଫୁଟ ଗଭୀର ବୋରୱେଲ ଭିତରକୁ ଖସି ପଡ଼ିଲା କୁନି ଶିଶୁ। ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଭିତରେ ଅଘଟଣ। ଉଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଦିଲ୍ଲୀ ପୋଲିସ। ସମାନ୍ତରାଳ ଖୋଳାଯାଉଛି ଆଉ ଏକ ବୋରୱେଲ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। ଓଡ଼ିଶା ଆସନ ଉପରେ ରହିପାରେ ନଜର। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ମେଣ୍ଟ ସସ୍ପେନ୍ସ ଭିତରେ ପୁଣି ମୁହଁ ଖୋଲିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମେଣ୍ଟ କଥା ବୁଝିବେ ରାଷ୍ଟ୍ରୀୟ ସଭାପତି। ରାଜ୍ୟ ବିଜେପି କେମିତି ଓ କାହା ସାହାଯ୍ୟରେ ଲଢ଼ିବ ନିଷ୍ପତ୍ତି ନେବ ସଂସଦୀୟ କମିଟି। ଦଳ ଚାହିଁଲେ ଚାନ୍ଦବାଲିରୁ ଲଢ଼ିବେ ମନମୋହନ। ଏଣିକି ବଢ଼ିବ ରାଜ୍ୟର ତାପମାତ୍ରା। 12 ତାରିଖରୁ ତାତି 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 2ରୁ 3 ଡିଗ୍ରୀ ବଢ଼ିପାରେ ରାତି ତାପମାତ୍ରା।